ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆଇଆର୍ସିଟିସି ପକ୍ଷରୁ ସିଏସ୍ଆର୍ ଫଣ୍ଡରେ ଏକ ବେସିକ୍ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପ୍ରଦାନ କରିଛନ୍ତି। ଏହି ସେମି ଲାଇଫ ସପୋର୍ଟ ଆମ୍ବୁଲାନ୍ସ ବାଲେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବେଶ୍ ସହାୟକ ହେବ ବୋଲି ସାଂସଦ ଆଶା ପ୍ରକାଶ କରିଛନ୍ତି।
କିନ୍ତୁ ଇଏ ରୋଗୀମାନଙ୍କୁ ବୁହାଯିବ, ରୋଗୀମାନଙ୍କୁ ବିଭିନ୍ନ ଗାଁ ଗହଳିରେ ବୁଲିକିରି ଔଷଧ ବିତରଣ କରିପାରିବ, ମେଡ଼ିକାଲ ଟେଷ୍ଟିଂ କରିପାରିବ। ସାଥିରେ ଡକ୍ଟର, ଫାର୍ମାସିଷ୍ଟ କିମ୍ବା ନର୍ସ ଏମାନେ ବି ଯାଇପାରିବେ ଆଉ ରୋଗୀମାନଙ୍କୁ ହସ୍ପିଟାଲ ଆଡ଼ମିସନ୍ କରାଇପାରିବ। ଏଥିରେ ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ ଅଛି। ଏଇଟା ଆଇଆର୍ସିଟିସିକୁ ମୁଁ ଲେଖିଥିଲି ଏବଂ ସେମାନେ ଏଇଟା ଡୋନେଟ୍ କରିଛନ୍ତି। ଉମ୍ମିଦ ଏକ ଆଶା କି କିରଣ ଏହାର ଏକ୍ଜିକ୍ୟୁଟିଂ ଏଜେନ୍ସି ଆଉ ଏ ବର୍ଷ ସେମାନେ କରିଛନ୍ତି। ଏଠି ତାଙ୍କର ଉମ୍ମିଦ ଏକ ଆଶା କି କିରଣ ତରଫରୁ ବି ଦୁଇ ଜଣ ଆସିଛନ୍ତି। ହଁ, ସେମାନେ ଏଠି ଅଛନ୍ତି। ଆଉ ଏଇଟା ଆମେ ବାଲେଶ୍ୱରକୁ ଦେଲୁ। ଏଇଟା କୌଣସି ପିଏଚସି ବେସିସ୍ ଆସନ୍ତି। ଇଏ ଉମ୍ମିଦ ଏକ ଆଶା କି କିରଣର ରିତୁ ଚୌହାନ ଯିଏ ୟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ଆଉ ଏଇଟା ଲୋକମାନଙ୍କ ସେବାରେ ଲାଗିବ ପୁରା। ଆଉ ନାଇଁ, ଏ ଆମ୍ବୁଲାନ୍ସ କୌଣସି ଇଣ୍ଟେରିୟର ଏରିଆକୁ ଯିବ, ବ୍ଲକକୁ ଯିବ। ଏବେ ଏଠି ସିଡିଏମ୍କୁ ହସ୍ତାନ୍ତର କରାଗଲା, କିନ୍ତୁ ବ୍ଲକ ଏରିଆରେ କାମରେ ଲାଗିବ।
ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ରାଜ୍ୟ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସିଡିଏମ୍ଓ ଡାକ୍ତର ପ୍ରଭାତ କୁମାର ବେହେରା, ରାଜ୍ୟ ପ୍ରବକ୍ତା ଇଞ୍ଜିନିୟର ବିଭୁପଦ ଦାସ, ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ପୂର୍ବତନ ସଭାପତି ଉମାକାନ୍ତ ମହାପାତ୍ର ଓ ଲମ୍ବୋଦର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଭଗବାନ ଦାସ ଗୁପ୍ତା, ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ରିତୁ ଚୌହାନ, ଡାକ୍ତର ଗିରିଜା ଶଙ୍କର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ନାରୀ ନେତ୍ରୀ ସୁଷମାରାଣୀ ବିଶ୍ୱାଳ, ଜିଲ୍ଲା ସମ୍ପାଦକ ବିଜୟ ସାହୁ ଓ ସସ୍ମିତା ଚାନ୍ଦ, ଚନ୍ଦ୍ରଶେଖର ନନ୍ଦ, ରଣଜିତ ପୃଷ୍ଟି ଉପସ୍ଥିତ ଥିଲେ। ଏହି ଅବସରରେ ସାଂସଦ ଆମ୍ବୁଲାନ୍ସର ଚାବି ବାଲେଶ୍ୱର ସିଡିଏମ୍କୁ ହସ୍ତାନ୍ତର କରିଥିଲେ। ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଗୁରୁତର ରୋଗୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରିବାକୁ ପଡ଼େ। ଏହି ଲାଇଫ ସପୋର୍ଟ ଆମ୍ବୁଲାନ୍ସ ସେମାନଙ୍କ ପାଇଁ ବହୁ ଉପାଦେୟ ସାବ୍ୟସ୍ତ ହେବ ବୋଲି ସିଡିଏମ୍ଓ ଆଶା ପ୍ରକାଶ କରିବା ସହ ସାଂସଦଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ।
ମାନ୍ୟବର ସାଂସଦଙ୍କ ସହିତ ମୁଁ କାଲି ଜଏନ୍ କଲା ପରେ ସାଙ୍ଗେ ସାଙ୍ଗେ ସାଂସଦ ଡାକିଲେ, ଆସିକି ଦେଖା କରନ୍ତୁ। ମୁଁ ଦେଖା କଲା ପରେ କହିଲେ ଯେ ମୁଁ ଗୋଟେ ବିଏଲ୍ଏସ୍ ଆମ୍ବୁଲାନ୍ସ, ବିଏଲ୍ଏସ୍ ମାନେ ବେସିକ୍ ଲାଇଫ୍ ସପୋର୍ଟିଂ ଆମ୍ବୁଲାନ୍ସ ଦେବି ଏବଂ ଯେତେ ଶୀଘ୍ର ଦେବି, ଆପଣ ଆଜି କହିଲେ ଆଜି ଦେବି। ମୁଁ କହିଲି, ସାର୍, ଆପଣ ଯେତେବେଳେ କହିବେ ଆମେ ନେବୁ। ନା, ଆସନ୍ତାକାଲି ଦିନ ବେଳୁ ରଖାଯାଉ। ସେଠୁ ଡିସାଇଡ଼୍ ହେଲା। ଏଇଟା ଭଲ କଥା। ତାଙ୍କର ମାନ୍ୟବର ସଂସଦ ଆକ୍ଚୁଆଲି ଲୋକମାନଙ୍କର ସହିତ ଅଛନ୍ତି। ଯେମିତି ଲୋକମାନଙ୍କର ବର୍ତ୍ତମାନ ଆମର ସରକାରୀ ଦେଖିବାରେ ସରକାରୀ ଆମ୍ବୁଲାନ୍ସ ବହୁତ ଜାଗାରେ କମ୍। 108 ସର୍ଭିସ୍ ସମସ୍ତେ ପାଇପାରୁଛନ୍ତି, ବେଳେବେଳେ ପାଇ ବି ପାରୁନାହାନ୍ତି। କାରଣ 108ର ଯେତେବେଳେ ନ ମିଳୁଛି, ସେତେବେଳେ ବାଧ୍ୟ ହେଇକି ଲୋକମାନେ କ'ଣ କରୁଛନ୍ତି, ପ୍ରାଇଭେଟ୍ ଆମ୍ବୁଲାନ୍ସ ଉପରେ ଡିପେଣ୍ଡ କରୁଛନ୍ତି, ଯେଉଁଥିରେ କି ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ଏଇଟା ହେଲେ ଆମର ବହୁତ ଅଧିକାଂଶ ମାନେ ସେମାନଙ୍କର ବହୁତ ଇଏରେ ଭଲ କାମରେ ଲାଗିବ। ଆଉ ଆମକୁ ଅସୁବିଧା ହୁଏ କେବଳ ଡ୍ରାଇଭର ଆଉ ପେଟ୍ରୋଲ ଇଏ ପାଇଁ, ସେଇଟାକୁ ଆମେ ଆଡ଼ଜଷ୍ଟ କରିବୁ। ଆମେ କେଉଁ ଫଣ୍ଡ ହେଲେ ଆଡ଼ଜଷ୍ଟ କରୁ। ଯାହା ପୁଣି ସେ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଗୋଟେ ଏଏଲ୍ଏସ୍ ଆମ୍ବୁଲାନ୍ସ ମଧ୍ୟ ନିକଟ ଭବିଷ୍ୟତରେ ଦେବେ ନିଶ୍ଚୟ। ଏଥିରେ ଯେଉଁମାନେ ଯିବେ, ଆମେ ଫ୍ରି ସର୍ଭିସ୍ ପାଇବେ, କାରଣ ଏଇଟା ସରକାର ଏଇଟା ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଏଟାକୁ ଆମେ ରଖିବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ। ତାପରେ ଡିସିସନ୍, ଯେଉଁ ବ୍ଲକରେ ପେସେଣ୍ଟ ସେମାନେ ବେଶୀ ରେଫର ହେଉଛନ୍ତି ଏବଂ ସେମାନେ ପାଇପାରୁନାହାନ୍ତି ସର୍ଭିସ୍ 108, ଆମେ ସେଇଭଳି ଗୋଟେ ବ୍ଲକକୁ ରିପ୍ରେଜେଣ୍ଟ, ଏଇଟା ମାନ୍ୟବର ସାଂସଦ ସହିତ ଆଲୋଚନା କରାହେଇଛି। କୌଣସି ଏକ ବ୍ଲକକୁ ସେ କହିବେ, ସେଇ ବ୍ଲକରେ ଏଇଟା ରହିବ।